ବ୍ରହ୍ମପୁରର ସରକାରୀ ପଲିଟେକ୍ନିକକୁ ଏ.ଆଇ.ସି.ଟି.ଇ ମଞ୍ଜୁରୀ। ବିଭିନ୍ନ ସମସ୍ୟା ନେଇ କଲେଜରେ ନାମଲେଖା ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଥିଲା ଏ.ଆଇ.ସି.ଟି.ଇ। ପରବର୍ତ୍ତୀ ସମୟରେ ପୁଣି ଥରେ ସର୍ତ୍ତମୂଳକ ଅନୁମତି ଦେଇଛି ଏ.ଆଇ.ସି.ଟି.ଇ।
ବ୍ରହ୍ମପୁରର ସରକାରୀ ପଲିଟେକ୍ନିକକୁ ମିଳିଲା ଏ.ଆଇ.ସି.ଟି.ଇ ଅନୁମତି। କଲେଜକୁ ସର୍ତ୍ତମୂଳକ ଅନୁମତି ଦେଇଛି ଏ.ଆଇ.ସି.ଟି.ଇ। କଲେଜରେ ୩୦ ଜଣ ଶିକ୍ଷକଙ୍କ ଆବଶ୍ୟକତା ଥିବାବେଳେ ଅଛନ୍ତି ମାତ୍ର ୧୧ ଜଣ। ସେହିଭଳି ଶ୍ରେଣୀଗୃହର ଅଭାବ ସହ ଲାଇବ୍ରେରୀରେ ଆବଶ୍ୟକ ସଂଖ୍ୟକ ବହି ନାହିଁ। ଅନ୍ୟପଟେ ପ୍ରାକ୍ଟିକାଲ ପାଇଁ ଆବଶ୍ୟକୀୟ ଉପକରଣ ମଧ୍ୟ ନାହିଁ। ଏସବୁର ଅଭାବ ଦର୍ଶାଇ ଏ.ଆଇ.ସି.ଟି.ଇ ପଲିଟେକ୍ନିକରେ ନାମଲେଖା ବନ୍ଦ ପାଇଁ ନିର୍ଦ୍ଦେଶ ଦେଇଥିଲେ। ତେବେ ଏବେ ବର୍ଷେ ପାଇଁ ସର୍ତ୍ତମୂଳକ ଅନୁମତି ଦେଇଛି ଏ.ଆଇ.ସି.ଟି.ଇ। ବର୍ଷେ ଭିତରେ ଯଦି କଲେଜର ଅବସ୍ଥାରେ ସୁଧାର ନ ଆସେ, ତାହେଲେ ମଞ୍ଜୁରୀ ଖାରଜ କରିବ ଏ.ଆଇ.ସି.ଟି.ଇ।
ଲାକୁନା ଆମର ସ୍ପେସିଫିକେସନ୍ ଅନୁସାରେ ଯାହା ଯାହା ଥିଲା, ସେଗୁଡ଼ାକ ସବୁ ଲାକୁନା ପ୍ରାୟ ସବୁ ଫୁଲଫିଲ୍ ହେଇଯାଇଛି। ଆଉ ଯେଉଁ ଫ୍ୟାକଲ୍ଟି ମ୍ୟାଟରରେ ସେଟା ଅଲରେଡ଼ି ଗଭର୍ଣ୍ଣମେଣ୍ଟ ତାକୁ ଟେକଅପ୍ କରିଛନ୍ତି। ଫାର୍ଷ୍ଟ ଆଡ଼ମିସନ୍ ହେବ, ଆମର ଏକ୍ସଟେନସନ୍ ଅଫ୍ ଆପ୍ରୁଭାଲ୍ ଅଲରେଡ଼ି ଦେଇସାରିଛନ୍ତି ସେମାନେ।
ଦୁଇଟି ବ୍ରାଞ୍ଚ୍କୁ ନେଇ ପ୍ରତିଷ୍ଠା ହୋଇଥିବା ଏହି ଶିକ୍ଷାନୁଷ୍ଠାନରେ ରହିଛି ୬ଟି ବ୍ରାଞ୍ଚ। ୬ଟି ବ୍ରାଞ୍ଚରେ ୩୦୦ ଛାତ୍ରଛାତ୍ରୀ ଏବଂ ୨୫ ଜଣ ଦିବ୍ୟାଙ୍ଗଙ୍କ ପାଠ ପଢିବା ପାଇଁ ବ୍ୟବସ୍ଥା ରହିଛି। ତେବେ ଏ.ଆଇ.ସି.ଟି.ଇର ଆଡମିସନ ବନ୍ଦ ନିର୍ଦ୍ଦେଶ ପରେ ନିରାଶ ହୋଇପଡ଼ିଥିଲେ ଛାତ୍ରଛାତ୍ରୀ। ଏବେ ପୁଣି ପାଠପଢ଼ା ପାଇଁ ଅନୁମତି ମିଳିବା ପରେ ଉତ୍ସାହିତ ହୋଇପଡ଼ିଛନ୍ତି ଉଭୟ କର୍ତ୍ତୃପକ୍ଷ ଓ ଛାତ୍ରଛାତ୍ରୀ।
ବର୍ତ୍ତମାନ ସବୁ ଅଣ୍ଡର କନଷ୍ଟ୍ରକ୍ସନ ହେଇଛି। ଲାଇବ୍ରେରୀ ସବୁ ଅଣ୍ଡର କନଷ୍ଟ୍ରକ୍ସନ ଚାଲିଛି। ଗୋଟେ ଗୋଟେ ଜିନିଷ ଆଡ୍ ହେଲାଣି। ପ୍ରପର ପ୍ରାକ୍ଟିକାଲ ୱାର୍କସପ୍ ହେଲାଣି, ସବୁ ଆସେମ୍ବଲ ହେଉଛି ଧୀରେ ଧୀରେ।
ବର୍ତ୍ତମାନ ଯେତେବେଳେ ଆମର କଲେଜ ଡେଭଲପ୍ ହେଉଛି, ଧୀରେ ଧୀରେ କାମ ଚାଲିଛି, ସବୁ ଗୋଟେ ପରେ ଗୋଟେ ପ୍ରୋସେସରେ ଆରମ୍ଭ ହେଇକି ଗୋଟେ ଗୋଟେ ଉନ୍ନତି ହେଉଛି।
ବହୁ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ନିର୍ଭର କରୁଛି ଏହି କଲେଜ ଉପରେ। ତେଣୁ ଏହାର ଉନ୍ନତିକରଣ ନେଇ ରାଜ୍ୟ ସରକାର କି ପ୍ରକାର ପଦକ୍ଷେପ ଗ୍ରହଣ କରୁଛନ୍ତି, ତା ଉପରେ ସମସ୍ତଙ୍କ ନଜର। ବ୍ରହ୍ମପୁର କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7।